Happy New Year in advance to all of you. ତ ଫ୍ରେଣ୍ଡସ୍, ଏଠି ଆମର ଚାଲିଛି ଫିଷ୍ଟ ପିକନିକ୍, ଗୋଟେ ଛୋଟ ପିକନିକ୍ ଚାଲିଛି। ଏଠି ମଟନ୍ ସଫା ଚାଲିଛି ଆଉ ମସଲା କଷା ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ସବୁ ଏବେ ବାହାରି ଆସିଛୁ ନଈ କୂଳକୁ। ଯେହେତୁ ପୁଅ ପିଲାଙ୍କର ସବୁ ଡ୍ୟୁଟି ପଡ଼ିଛି ଆଉ ଆମର ହେଉଛି ଆଜି ରେଷ୍ଟ, ସେଥିପାଇଁ ନଈ କୂଳକୁ ଛୁଆମାନଙ୍କୁ ନେଇକି ଆସିଛୁ। ଯେହେତୁ ନଈରେ ପାଣି ହିଁ ନାହିଁ, ତ କିଛି ବିପଦ ନାହିଁ। ଅଛି, ଗୋଟେ ଭାଗ ପାଣି ଅଛି, ଗୋଟେ ଭାଗ ଶୁଖିଲା ଅଛି। ଚାଲନ୍ତୁ ଦେଖନ୍ତୁ, ସେଠି ଏପଟା ଶୁଖିଲା ଅଛି ଆଉ ଏପଟା ପାଣି ଅଛି। ପାଣି କଲର୍ଟା ଗୋଟେ କେମିତି ଦେଖାହେଉଛି, ସେଥିପାଇଁ ଆମେ କେହି ପାଣିକି ସେମିତି ଗଲୁନି।
କହିନା ସେଇ ରଙ୍ଗ।
ଆମ ଫିଷ୍ଟରେ ଆଜି ମଟନ ହେଇଛି, ଭାତ ହେଇଛି, ସାଲେଡ ହେଇଛି, ଚିକେନ ହେଇଛି। ସମସ୍ତେ ଆସି ଖୁସିରେ ଖାଉଛେ।
ଆଉ ଫଟୋ ଉଠା ହଉଛି ନଦୀ କୂଳର।
ଦେଖିପାରୁଥିବେ ନଦୀ।
ହଁ।
ନଦୀର ପାଣି ଅଳ୍ପ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନଈ କୂଳ ବୁଲି ସାରିକି ଆସିଲା ଭିତରେ ମଟନଟା ଆମର ଜବରଦସ୍ତ କଷା କଷି ହେଇକି 80% କୁକ୍ ହେଇସାରିଛି। ଆଉ ଜଷ୍ଟ ଆଉ ଟିକିଏ ପାଣି ଫାଣି ଦେଇକି ଦେଇଦେଲେ ସେ ହେଇଯିବ। ତା ଭିତରେ ଆମେ ସବୁ ବସିଯାଇଛୁ ଏଠି କାନ୍ଧିଆ ଛଡ଼େଇ ଖାଇବାକୁ। ମାନେ କାନ୍ଧିଆ କେଉଁ ପଟରେ କ'ଣ କହନ୍ତି ମୁଁ ଜାଣିନି। ଲୁଣ ପକେଇକି ସେ ଖଟା ହେବ, ଛୁଆ ପିଲା ସମସ୍ତେ ଚୁଷି ପକାଉଛନ୍ତି। ସେପଟେ ମଟନ୍ ଚିକେନ୍ ସବୁ ହେଇଗଲାଣି, ଭାତ ବି ବସି ହେଇଗଲାଣି। ଆଉ ତା ଭିତରେ ଖୁଡ଼ି ଦୁଇ ଜଣ ମୋର ସାଲାଡ଼ର ପ୍ରିପାରେସନ୍ କରୁଛନ୍ତି। ଦହି, ଚାଟ୍ ମସଲା ଫାଟ ମସଲା ପକେଇକି, ତାକୁ ବାଗେଇକି, ଗାଜର, ପିଆଜ, ଟମାଟୋ, କାକୁଡ଼ି ଦେଇକି ଗୋଳେଇ ଦେଉଛନ୍ତି। ଆଉ ଖାଇବାଟା ପୁରା ଜମିଗଲା। ମେନଲି ଖାଇବାଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ପରସ୍ପର ଭିତରେ ସ୍ନେହ। ଏମିତି ମଝିରେ ଗୋଟେ ଗୋଟେ କରିବା ନିହାତି ଦରକାର। ସମସ୍ତଙ୍କ ଭିତରେ ଗୋଟେ ଟୁଗେଦରନେସ୍ ଆସିବ। ଆଉ ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଲୁଣ, ଲେମ୍ବୁ, ଲଙ୍କା ଦିଆହେଇଛି। ତାପରେ ଦିଆହେଇଛି ସାଲାଡ଼ ଆଉ ଭାତ ମଧ୍ୟ ଦିଆହେଇଛି। ପିଲାମାନେ ପୁରା ଆଗ୍ରହର ଆବେଗର ସହ ଅପେକ୍ଷା କରିଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ଦେଖିକି ଆପଣମାନେ ହିଁ ଏହାକୁ ଏନ୍ଜୟ କରୁଥିବେ। ଆମେ ଯେତିକି ଏନ୍ଜୟ କରୁଛୁ, ଆପଣମାନେ ମଧ୍ୟ ଦେଖିକି ସେତିକି କିଛିଟା ତ ଏନ୍ଜୟ ନିହାତି କରିଥିବେ। ଯେଉଁମାନେ ଖାଇଲେ ଚିକେନ୍, ସେମାନଙ୍କ ପାଇଁ ଚିକେନ୍, ଯେଉଁମାନେ ମଟନ୍ ଖାଉଛନ୍ତି ସେମାନଙ୍କ ପାଇଁ ମଟନ୍। ଚିକେନ୍ ଖାଇବା ପାଟି ବହୁତ କମ୍। ଆମେ ମଧ୍ୟ ବସିକି ଏଠି ସମସ୍ତେ ଖାଇନେଲୁ। ଖାଇକି ପୁଣି ହଣ୍ଡା ବାସନ ନେଇକି ସବୁ ବାହାରିଗଲୁ ଆମେ ଧୁଆଧୁଇ କରିବା ପାଇଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।